ନମସ୍କାର ଦର୍ଶକ ବନ୍ଧୁ, ନୂଆ ଏକ ଅଧ୍ୟାୟ, ସ୍ୱତନ୍ତ୍ର ଅଧ୍ୟାୟ ପ୍ରଣାମ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଅବିନାଶ ମହାପାତ୍ର।
ନମସ୍କାର, ମୁଁ ସୋନାଲିନ ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରଣାମ ଓଡ଼ିଶାର ଆଉ ଏକ ନୂଆ ଅଧ୍ୟାୟକୁ। ସବୁଥର ଭଳି ଆଜି ମଧ୍ୟ ଅତିଥି ଆସି ପହଞ୍ଚି ସାରିଛନ୍ତି। ଡେରି କରିବାନି, ଆରମ୍ଭ କରିବା ଆପଣଙ୍କ ସମସ୍ତଙ୍କ ପ୍ରିୟ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶା।
ଦର୍ଶକ ବନ୍ଧୁ, ଏ ମଞ୍ଚ ହେଉଛି ପ୍ରତିଭାର ମଞ୍ଚ ଏବଂ ଏ ମଞ୍ଚ ହେଉଛି ଅନେକ ବ୍ୟକ୍ତିବିଶେଷ ଯେଉଁମାନେ ବିଶେଷ ଭାବରେ ପାରଦର୍ଶିତା ଅର୍ଜନ କରିଛନ୍ତି ନିଜ ନିଜ କ୍ଷେତ୍ରରେ, ତାଙ୍କୁ ସ୍ୱାଗତ କରିବାର। ଆଜି ଅତିଥି ହେଉଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ତଥା କଣ୍ଠଶିଳ୍ପୀ ମଧ୍ୟ ବୀର ପ୍ରତାପ ସିଂ। ଆଜ୍ଞା, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ, ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମକୁ। ପ୍ରଥମତଃ କେମିତି କ'ଣ ସବୁ ଚାଲିଛି ବର୍ତ୍ତମାନ ସମୟର ସ୍ଥିତି? ବର୍ତ୍ତମାନ ସମୟର କରୋନା ପରେ ପରେ କିଛି ପରିବର୍ତ୍ତନ ହେଇଛି କି ଗତିଶୀଳ ଜୀବନରେ?
କରୋନା ପରେ ପରେ ଆଜ୍ଞା, କରୋନା ତ ସବୁ ଠପ୍ କରିଦେଇଥିଲା, ଜଷ୍ଟ ଚାଲିଛି।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପାଦ ପଦ୍ମରେ ଏଭଳି ଏକ ସୁନ୍ଦର ସଙ୍ଗୀତ ଏବଂ ଭଜନ ସହିତ ଆମେ କାର୍ଯ୍ୟକ୍ରମକୁ ଆରମ୍ଭ କଲେ। ମୁଁ 2-3 ମିନିଟ୍ ଭିତରେ ଆପଣଙ୍କର ଜାଣିବା ପାଇଁ ଚାହିଁବି ଏ ଯାତ୍ରାକୁ କିଭଳି କ'ଣ ଆରମ୍ଭ ହୋଇଥିଲା, ଆଜି ଯେଉଁଠି ପହଞ୍ଚନ୍ତି, କ'ଣ ସବୁ କେମିତି ଚାଲିଥିଲା, ଇଏ ଆପଣଙ୍କ ମୁହଁରୁ।
ବାପା ଥିଲାବେଳେ ଛୋଟବେଳୁ, ମାନେ ତୃତୀୟ କ୍ଲାସ୍ରୁ ଗୀତ ଗାଇବା ଆରମ୍ଭ। ବାପା ତ ନାହାନ୍ତି, ମାନେ ଏଇ ଲାଇନ୍କୁ ଆସିବାରେ ମୁଖ୍ୟ
ବାପା।
ସେ ନିଜେ ଛାନ୍ଦ ଓଡ଼ିଶୀ ଗାଆନ୍ତି। ମାନେ ତାଙ୍କର ଫାଷ୍ଟ ଲୋକ ଯିଏକି ମୋର ଗୀତ ଶୁଣୁଥିଲା। ଆଜି ଏଇ ଲେବୁଲକୁ ଆସିଲା ପରେ ଫିଲ୍ ହେଉଛି ସେ ଲୋକ ନାହିଁ। ମୋର ପ୍ରଥମ ଶ୍ରୋତା ଦୁନିଆରେ ନାହିଁ।
କୋଉ ବୟସରୁ ଆପଣ?
ମାନେ ମୁଁ 7 ବର୍ଷ, 5ରୁ 7 ବର୍ଷ, ତୃତୀୟ କ୍ଲାସ୍ରୁ ଗୀତ ଗାଇବା ଆରମ୍ଭ ହୋଇଥିଲା। ତାପରେ ମୋ ନିଜ ଘର ତ ବହୁତ, ମାନେ 13 ନମ୍ବର ଡିଷ୍ଟ୍ରିକ୍ଟରୁ 30 ନମ୍ବର ଡିଷ୍ଟ୍ରିକ୍ଟ, ତ ବ୍ୟାକୱାର୍ଡ଼ ଡିଷ୍ଟ୍ରିକ୍ଟ। କରିବାଟା ଏତେ ସାହାଯ୍ୟ ମାନେ ସହଜ ନୁହେଁ। ବର୍ତ୍ତମାନ ତ ନିମାକାନ୍ତ ରାଉତରାୟ ଗୁରୁ ଅଛନ୍ତି, ବାଳକୃଷ୍ଣ ଦାସଙ୍କ ପାଖରେ କିଛି ଶିଖିଛି ସ୍ୱଳ୍ପ ଟାଇମ୍। ତାପରେ ବହୁତ ଗୁରୁଙ୍କ ସଂସ୍ପର୍ଶରେ ଆସିଛି, କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯିଏ ଅଛନ୍ତି ଗୁରୁ ଶ୍ରୀ ନିମାକାନ୍ତ ରାଉତରାୟ ଏବେ ଅଛନ୍ତି। ମାନେ 2019ରେ ମୁଁ ମୋର ଜୀବନର ପ୍ରଥମ ଚେଞ୍ଜ ହେଲା ସେଠି। ଫାଷ୍ଟ ତ ହାତ ଭାଙ୍ଗିଲା, ମାନେ ହାତ ଭାଙ୍ଗିଛି। ଜଣେ ପ୍ରିନ୍ସିପାଲ୍ ଥିଲେ, ସଡ଼ନ୍ ଗୀତ ସାର୍ ବି ଏଇଠି ଅଛନ୍ତି, ଇଞ୍ଜିନିୟର ସୁଶାନ୍ତ କୁମାର ପାତ୍ର, ଆଧୁନିକ ଗୀତ ଗୋଟେ ଆଣିକି ଦେଇଦେଲେ, ଧୀରେ ଧୀରେ ବହେ ଧୀରେ ପବନ। ସାର୍, ଏଇ ଗୀତଟା ହେଇପାରିବ ନା ନାହିଁ?
ବଢ଼ିଆ ଗୀତ।
ହେବନି କାହିଁକି, ଟିକେ ସର୍ଟ କରିଦେଲେ ହେବ। ମାନେ ନିଜେ ସାର୍ ହାରମୋନିୟମ୍ ଖୋଲିଲେ ଆଉ ସେଇଠି ଗୀତ ଆରମ୍ଭ ହେଲା। ତାପରେ ଗୀତ ଆଧୁନିକ ସରିଲା ପରେ କହିଲି, ସାର୍, ଗୋଟେ ଭଜନ ଗୋଟେ କରୁନାହାନ୍ତି। ଏଠି ଲେଖିଲେ, ମୁଁ କାଳିଆରେ ନୀଳା ଚଳିଆରେ ରତ୍ନ ସିଂହାସନ ବସିଛୁ ମାଡ଼ି, ମାନେ ଜୀବନର ଫାଷ୍ଟ ଭଜନ। ମାନେ ତାକୁ ସୌରଭ ନାୟକ ଅଛି, ଲୋକ ବହୁତ ତାକୁ
ଆଚ୍ଛା, ସେ ଗୀତରୁ ପଦେ ଆମେ ଶୁଣିପାରିବୁ?
Sure, why not. ମାନେ ବହୁତ ଲୋକ ଏହାକୁ ଶୁଣୁଛନ୍ତି ତାକୁ, ମାନେ ଗୀତକୁ ରିଫାଇନ୍ ହେଉଛି। ମାନେ ଆମର ସେଠି ସୌରଭ ନାୟକଙ୍କର ନାହିଁ, କେବଳ ଜଗନ୍ନାଥଙ୍କର ଝୁଲି ଝୁଲି ଆସୁଛନ୍ତି ସେ।
ଭଜନ ଗୀତରେ ଇଏ ପ୍ରଥମ ନିର୍ଦ୍ଦେଶନା ଥିଲା ଆପଣଙ୍କର?
ଭଜନର ପ୍ରଥମ। ଆଉ ସାର୍ଙ୍କୁ ବି ଡିରେକ୍ସନ୍ କରିଥିଲି, ମଳୟ ବୁଝେନା, ମୁଁ କହିବି ଆପଣଙ୍କୁ, ଶୁଣେଇବି।
ସାର୍, ଏଇ ଗୀତର ଟିକେ ଅନୁଭୂତି ଆମ ସହିତ ଟିକେ ବଖାଣିବେ, ଯେହେତୁ ଇଏ ପ୍ରଥମ ଭଜନ।
ପ୍ରଥମ ଭଜନ ହେଇଥିଲା, ସାର୍ ଲେଖିଥିଲେ ଆଉ ସାଙ୍ଗେ ସାଙ୍ଗେ କମ୍ପୋଜିସନ୍ ବି କରାହେଇଥିଲା। ଏ ତାର ମାନେ ଗୋଟେ ସିଚୁଏସନ୍, ଘରେ ଚାଉଳ ବି ନଥିଲା। ମାନେ ଏଡ଼େ ପରିସ୍ଥିତି ପୁରା ଜଟିଳ। ମୋର ଠିକ୍ ମନେ ପଡ଼ୁଛି, ସେଦିନ ଘରେ ଚାଉଳ ନାହିଁ। ସେଦିନ ଲେଖିଛନ୍ତି, ଗୋଟେ ପଦ ଅଛି, ନାଟ ମଣ୍ଡପରେ ଦେବଦାସୀ ନାଚେ ଗୀତ ଗୋବିନ୍ଦରେ ମନ, ମୁଁ ନାଚେ ତୋ ପାଇଁ ଭଙ୍ଗା କୁଡ଼ିଆରେ, ନଥାଉ ଘରେ ମୋ ଅନ୍ନ, ମୋ କଥା ରଖିବୁ ଶରଣରେ ନେବୁ, ବିଞ୍ଚା ହେବ ଯେବେ ଖଇ କଉଡ଼ି। ମାନେ ଏଇଟା ବେଶୀ
ଛୁଇଁଥିଲା।
ଆଟ୍ରାକ୍ସନ୍ ଇଏ। ମାନେ ଇଞ୍ଜିନିୟର ସୁଶାନ୍ତ ପାତ୍ର ଯାହା ଲେଖିଛନ୍ତି ବୋଧେ ଆଉ ସେକେଣ୍ଡ ଟାଇମ୍ ହେବ ନାହିଁ। କିଛି ଅନ୍ୟ ହେଇପାରେ, କିନ୍ତୁ ତାଙ୍କର ଗୀତର ଡିରେକ୍ସନ୍ ଯେତେବେଳେ ଆଧୁନିକ ବି କଲି, ସାର୍ଙ୍କୁ ମାନେ ଡିରେକ୍ସନ୍ କରୁଥାଏ, ମୋ ଗୋଡ଼ ହାତ ଥରୁଥାଏ, ଫାର୍ଷ୍ଟ ଟାଇମ୍ ଡିରେକ୍ସନ୍ ଆଧୁନିକର।
ନିଶ୍ଚିତ ଭାବରେ ଜୀବନର ରଙ୍ଗ ତ ଏମିତି।
ଆଉ ଗୋଟିଏ କଥା ବୀରବାବୁ, ଯଦି ଆମେ ଦେଖିବା ଯେ ଏଇ ଯେଉଁ ସଙ୍ଗୀତ ବା ଆମେ ଜଣେ ସାଧକ ସରସ୍ୱତୀଙ୍କର ସନ୍ତାନ, ଆପଣଙ୍କୁ ବର୍ତ୍ତମାନ ସମୟରେ କେଉଁ ଦିଗଟି ଅଧିକ ଜଟିଳ ଲାଗେ ଯେତେବେଳେ ଆପଣ ନିର୍ଦ୍ଦେଶନା ଦିଅନ୍ତି ବା କୌଣସି ଗୀତକୁ ଆପଣ ଭାବନ୍ତି ଯେ ଗୀତଟି ଦର୍ଶକଙ୍କ ବା ଶ୍ରୋତାଙ୍କ ହୃଦୟକୁ ଛୁଇଁବ?
ସବୁଥିରୁ ନିର୍ଦ୍ଦେଶନା ଦେବାଟା ବହୁତ
କଷ୍ଟ, କାଠିକର ପାଠ।
ବହୁତ।
କାହିଁକି?
ଆପଣ ଗୀତ କରିବେ, ଆପଣ ଟ୍ରାକ୍ ତିଆରିବେ। ମୁଁ କାଲି ଟ୍ରାକ୍ ତିଆରୁଥିଲି। ଟ୍ରାକ୍ ସାରିଲା ପରେ ଆପଣ ଗୋଟେ ସିଙ୍ଗରକୁ ପୁଣି ତାକୁ ଦେବେ, ଆପଣଙ୍କର ଭାବନାଟା ଆଉ ଜଣେ ପୁଣି ବ୍ୟକ୍ତ କରିବ। ଏତେ ସହଜ ଜିନିଷ।
କିନ୍ତୁ ମୂଳତଃ ଏଇଟା ଆପଣଙ୍କର ହିଁ ମାନେ ଥିବ।
ଦେଖନ୍ତୁ, ରାଇଟରର ଭାବନା, ତାପରେ ଆପଣଙ୍କର କମ୍ପୋଜିସନ୍, ତାର ସେଇ ଭାବନାକୁ ଆପଣ ବ୍ୟକ୍ତ କରୁଛନ୍ତି, ତାପରେ ସିଙ୍ଗର ଜରିଆରେ ସେଇ ଭାବନାକୁ ପୁଣି ଆପଣ ଦର୍ଶକ ସାମ୍ନାକୁ ନେଉଛନ୍ତି।
ପୁଣି ସେଇଟା ଦର୍ଶକଙ୍କୁ ଛୁଇଁବ ସେଟା ବି ଆପଣ ଜାଣିନାହାନ୍ତି, ରାଇଟ୍।
ଛୁଇଁବ କି ନାହିଁ ସେଟା ବି ଗ୍ୟାରେଣ୍ଟି ନୁହେଁ। ଛୁଇଁବ କି ନାହିଁ ତାହା ବି ଗ୍ୟାରେଣ୍ଟି ନୁହେଁ। ଆଉ ଗୋଟେ ମୁଁ ଶୁଣାଉଛି ଆପଣଙ୍କୁ, ଯେତେବେଳେ ଲକଡାଉନ୍ ଥିଲା ତ ତାପସ ପାଣିଗ୍ରାହୀ ଗୋଟେ ଲିରିକ୍ ଦେଲେ ବ୍ରହ୍ମପୁରର, ବର୍ଷା ହେଲେ ତୁମ କଥା ଭାରି ମନେ ପଡ଼େ।
ବାସ୍ତବତା।
ଠିକ୍ ଅଛି।
ବୁଝିଲେ?
ଆମେ ପଦେ ଶୁଣିବା ସାର୍ ସେ ଗୀତରୁ।
ହଁ, ଶୁଣେଇବି, କିନ୍ତୁ ସେତେବେଳେ ଲିରିକ୍ ଦେଲେ ବୋଲେ ସାର୍ ଏଇଟାକୁ ହେବ, ଠିକ୍ ଅଛି କରିବା। କାହିଁକିନା ଲକଡାଉନରେ ବି ଘରୁ ଥାଇକି ଟ୍ରାକ୍ ବନାଉଛି। ମାନେ କାନରେ ଲାଗିଛି ହେଡ଼ଫୋନ୍, ଟ୍ରାକ୍ ଚାଲିଛି ବ୍ରହ୍ମପୁରରେ। ମାନେ ସସ୍ମିତା ଚୌଧୁରୀ ଜୀବନ୍ୟାସ କରିଦେଲି।
କିନ୍ତୁ ସାର୍, ଆପଣଙ୍କୁ କୋଉ ଟାଇପ୍ର ଗୀତ କରିବାକୁ ବେଶୀ ଭଲ ଲାଗେ?
ଆଉ ବର୍ଷା ହେଲେ
ଭଜନରେ ବେଶୀ ଆତ୍ମସନ୍ତୋଷ ମିଳେ ନା ଆଧୁନିକ?
ସବୁଥିରେ ଦେଖ, ମାନେ ନଅଟା ତ ରସ ସବୁଥିରେ ରହୁଛି। ସେଇ ଜଗନ୍ନାଥଙ୍କ ପରେ ସେଇ ପ୍ରେମ, ବିରହ, ବିଚ୍ଛେଦ, ମାଗୁଣି, ସେଇ ସମାନ ଏଥିରେ ବି ସେଇ। ଆପଣ ଯାହା କରିବେ ତାକୁ ନେଇକି ଆଖି ଆଗରେ ହେବ।
ସେଇ ନବରସ।
ନଅଟା ରସ ଯେଉଁ ଅଛି, ଗୋଟେ ସ୍ତ୍ରୀ ଉପରେ କରୁ ପ୍ରହରାଜ ବାବୁ, ଶ୍ୟାମ ପ୍ରହରାଜ ଗୀତ ହେଇଥିଲା, ହାଲକା ହାଲକା ନିଦରେ ମୋର ଆସୁଛୁ ବେଶୀ ବେଶୀ, ମାନେ ଲିରିକ୍ ମୁଁ ଶୁଣେଇଥିଲି।
ଚମତ୍କାର ଲିରିକ୍ସ।
ବୁଝିଲେ?
ବୀର, ମୁଁ ଆଉ ଗୋଟେ ଦୃଶ୍ୟ ମଧ୍ୟ ଲକ୍ଷ୍ୟ କରୁଛି ଯେ ଶାସ୍ତ୍ରୀୟତା ପ୍ରତି ଆପଣଙ୍କର ଦୁର୍ବଳତା ଟିକେ ଅଧିକ ରହୁଛି। ଆଉ
ଦେଖନ୍ତୁ, ଆପଣଙ୍କର ସ୍ଥିତି ହେଉଛି ସିଏ, ଯଦି ମେରୁଦଣ୍ଡ ଠିକ୍ ନାହିଁ କିଛି ହେବନି। ଶାସ୍ତ୍ରୀୟ ହେଉଛି ମୂଳ ଜିନିଷ, ତାର ଟୁକୁଡ଼ାକୁ ନେଇକି ଆପଣ କରିବେ କାମ। ପ୍ରାୟତଃ ଗୀତ ଯେଉଁ ଆପଣ ଶୁଣଉଛି ପ୍ରାୟ ଭୈରବୀ ଉପରେ ମୁଁ କରିଛି।
ସେସବୁ ଦିଗ ଗୁଡ଼ିକ ଆମେ ଦେଖିପାରୁଛୁ, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ରାଗ ଥାଏ, ଯେଉଁ ସେଇ କ୍ଷେତ୍ରଟି ଏବଂ ତା ସହିତ ଆପଣ ଯେମିତି କହିଲେ ଭୈରବୀଙ୍କ ଉପରେ, ୟା ଭିତରେ କ'ଣ ପାର୍ଥକ୍ୟ କ'ଣ?
ରାଗରୁ ହିଁ ସବୁ ସୃଷ୍ଟି। ଆମେ ସମୟ, ସ୍ଥାନ, କାଳ, ପାତ୍ର ନେଇକରି ହିଁ ସବୁ ହେଉଛି। ଆପଣଙ୍କ ଟାଇମିଂଟା ହେଉଛି ସେଇଆ। ଭୈରବୀ କୁହନ୍ତୁ, ଭୈରବ କୁହନ୍ତୁ, ଚାହେ ସାବେରୀ କୁହନ୍ତୁ, ଆଶାବରୀ କୁହନ୍ତୁ, କଲ୍ୟାଣ କୁହନ୍ତୁ, ଏସବୁ ରାଗର ଟାଇମିଂ ହେଉଛି, ତା ଫିଲିଙ୍ଗସଟା ସେଇଠି ଆସେ। ସ୍ୱର ସେଇଠୁ ଆରମ୍ଭ। ଏଇ ଯେଉଁ ସାରେଗାମା ପାଧାନି, ଏ ସାତଟା ସ୍ୱର ସାରା ବ୍ରହ୍ମାଣ୍ଡ ଏ ଭିତରେ ଅଛି, ଆଉ ସେଇଥିପାଇଁ ସେ ବନ୍ଧା ହେଇକି ଅଛି। ଆପଣଙ୍କ ଭିତରୁ ଯେଉଁଟା ବାହାରିବ, ଯେଉଁ ଫିଲିଙ୍ଗସ୍ ବାହାରୁଛି, ଡାଇରେକ୍ଟ ଟଚ୍ କରିବ। ଯଦି ଗୀତର ଜୀବନ୍ୟାସ ହେଇଗଲା, ଟଚ୍ କରିବ ସିଓର।
ଇଏ ଭିତରେ ଆଉ ଗୋଟିଏ କଥା ମଧ୍ୟ ଆସିଲା, ତାହା ହେଲା ଆପଣ ଯେମିତି ଉଲ୍ଲେଖ କରୁଥିଲେ ଯେ ଗୁରୁଙ୍କ ପାଖରୁ ଶିକ୍ଷା ଲାଭ କଲେ, ଗୁରୁଙ୍କ ପାଖରୁ ଶିକ୍ଷା ଲାଭ କରିବା, ବାପାଙ୍କ ପାଖରୁ କିଛି ଶିକ୍ଷା ଲାଭ କରିବା ଏବଂ ଇଏ ଗୋଟେ ଆପଣ କହିପାରନ୍ତି ଯେ ପିଢ଼ି ପରିବର୍ତ୍ତନ, ତ ୟା ଭିତରେ କ'ଣ ଶିକ୍ଷା ନେଇ?
ସମସ୍ତେ ଗୁରୁଙ୍କ ପାଖରୁ ଶିଖନ୍ତି, କିନ୍ତୁ ସେଇଟା ଉପରୁ ଥାଏ ଇଏ ଯିବ ଏଇ ଭିତରେ ବୋଲି। ମାନେ ଯେଉଁ ଗୁରୁ ପାଖରୁ ମୁଁ ଶିଖିଲି ସେଇ ଗୁରୁଙ୍କୁ ଡିରେକ୍ସନ୍ କଲି ପହିଲା।
ଆଜ୍ଞା, ସଙ୍ଗୀତ ନିର୍ଦ୍ଦେଶକ ତଥା କଣ୍ଠଶିଳ୍ପୀ ବୀର ପ୍ରତାପ ସିଂ ସାର୍ ଅଛନ୍ତି, ସାର୍ଙ୍କ ସହିତ ଆମେ ଆଲୋଚନା ମଧ୍ୟ କରୁଛେ। ଖୁବ୍ ସୁନ୍ଦର ସୁନ୍ଦର ଗୀତ ସାର୍, କିନ୍ତୁ କେବେ ଆପଣଙ୍କ ପାଇଁ ସାର୍ ଏମିତି କେବେ ଚ୍ୟାଲେଞ୍ଜ ଆସିଛି କି ଏଇ ଗୀତଟି ଆପଣଙ୍କ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ ଥିବ, ଆପଣଙ୍କୁ ସେମିତି କୁହାଯାଇଛି କି ପ୍ରପର ଆମକୁ ସେ ଗୀତର ଆଉଟପୁଟ୍ ଦରକାର, ଗୋଟେ ବର୍ଡ଼ନ ଆପଣଙ୍କ ପାଇଁ ଥିବ, ସେମିତି କେବେ ହେଇଛି ନା ସବୁକିଛି ଇଜି ଥିଲା?
ବଡ଼ ମାନେ ଯେବେ ବି ଗୀତ ଗାଏ, ସାର୍ ଏଇଟା ଏକ ନମ୍ବର ହେବାର ଦରକାର। ଯିଏ ବି ଗୀତ କରୁଛନ୍ତି, ଯିଏ ବି ପ୍ରଡ୍ୟୁସର, ସାର୍ ଏକ ନମ୍ବର ହେବାର। ଖାଲି ଏକ ତ ଲିରିକ୍ ଉପରେ ଡିପେଣ୍ଡ କରେ, ଦୁଇରେ କମ୍ପୋଜିସନ୍ ଉପରେ ଡିପେଣ୍ଡ କରେ। ନାଇଁ, ଆପଣଙ୍କର ଗୀତ ଏମିତି କମ୍ପୋଜିସନ୍ ହେବ ଲୋକ ଶୁଣିବେ, ନହେଲେ କାହିଁ ଶୁଣିବେ? ଆପଣ ଭଜନ ଗାଉଛନ୍ତି ବା ଆଧୁନିକ ଶୁଣୁଛନ୍ତି, ମେଣ୍ଟାଲ ପିସ୍ ପାଇଁ ଶୁଣୁଛନ୍ତି। ତ ଗୀତଟା ଯଦି ହାର୍ଟକୁ ନ ଛୁଇଁଲା, ଏ ଦେଖନ୍ତୁ ଏବେ ତୋତେ ତୁଳସୀ ଜଣା, ତାଙ୍କର ସେକେଣ୍ଡ ଗୀତ ମୁଁ କହୁଛି।
ଖୁବ୍ ସୁନ୍ଦର, ଖୁବ୍ ସୁନ୍ଦର। ଏଇ ଯେଉଁ ବର୍ତ୍ତମାନ ସମୟରେ ଭଜନ ଗୁଡ଼ିକ ଆସୁଛି, ଯେଉଁ କଥା ଆପଣ ଉଲ୍ଲେଖ କଲେ ଯେ ଏଥିରେ ଶାସ୍ତ୍ରୀୟତା ରହୁଛି, ମୌଳିକତା ରହୁଛି, ସ୍ୱର ସଂଯୋଜନା ସହିତ ଗୀତିକାରର ଯେଉଁ ଶବ୍ଦ ଗୁଡ଼ିକ, ଇଏ ମଧ୍ୟ ଛାତିକୁ ଛୁଉଁଛି, ମନକୁ ଛୁଉଁଛି।
ହଁ, ଯଦି ଆପଣଙ୍କର ଶାସ୍ତ୍ରୀୟତା ନାହିଁ, ଆପଣ ଗୀତ ଆସିବ ନାହିଁ। ସେମିତି ତ ପ୍ରାୟ ଗୀତ, ବହୁତ ଗୀତ ଆସୁଛି।
କିନ୍ତୁ ମନକୁ ଛୁଉଁନି।
ପ୍ରଥମରେ ଯେଉଁ ଶୁଣେଇଲି ପ୍ରତିଭା, ଆଜି ସେ ଡବିଂରେ ଗାଇବ, ସିଏ ଗାଇଥିଲେ। ମାନେ ଦୀନବନ୍ଧୁ ଏ ଯେଉଁ ଆରମ୍ଭ କଲି, କିଛି ନାହିଁ, ଜଷ୍ଟ ସିମ୍ପଲି ମୁଁ ଦେଇଥିଲି ଯେ ଗୀତ ଏମିତି ଯିବ, ସେଇ ଗୋଟାଏ ଗୀତ ନେଇଗଲା ତାକୁ। ଏବେ ବି ଲୋକ ଫୋନ୍ କରିବେ, ସାର୍ ଡବିଂ କରି ରେକର୍ଡ଼ିଂ କରିଦେଇଛୁ, ସକାଳ 6, ରାତି 4ରୁ 9 ବଜେ ପର୍ଯ୍ୟନ୍ତ ଶୁଣୁଛୁ। ମୁଁ କହିଲି କ'ଣ ଅଛି ଗୀତରେ? କିଛି ତ ନାହିଁ ବୋଲି। ନାଇଁ ସାର୍, ଆପଣ ବୁଝିପାରିବେନି, ସାମ୍ନା ପର୍ସନକୁ ଏତେ ଛୁଉଁଛି ମୁଁ ଜାଣିନି। ମାନେ ଗୀତ ଚାହେ ଆଧୁନିକ ହଉ, ଚାହେ ଭଜନ ହଉ, ଆପଣଙ୍କର କମ୍ପୋଜିସନ୍, ଲିରିକ୍ ଯାହା କହୁଛି, ଆପଣଙ୍କର ଭାବ କେତେ ଦୂର ଦେଉଛନ୍ତି
ସେ ଅନୁସାରେ ଆପଣଙ୍କୁ ଯିବାକୁ ପଡ଼ିବ। କିନ୍ତୁ ଆଉ ଗୋଟିଏ ଦୃଶ୍ୟ ମଧ୍ୟ ଆପଣ ଦେଖନ୍ତୁ ବର୍ତ୍ତମାନ ସମୟରେ, ଦୁଇଟି କଥା। ଗୋଟେ ହେଲା ଲାଉଡ୍ ମ୍ୟୁଜିକ୍, ଯେଉଁଠି ଅଧିକ ମ୍ୟୁଜିକ୍ ରହୁଛି ସେଠି କମ୍ ସ୍ୱରର ଥିବ। ଆଉ ଗୋଟିଏ ହେଲା ଏକାଧିକ ଲୋକଙ୍କର ବା ଏକାଧିକ ଯେଉଁ ଆପଣ କହିପାରିବେ ପ୍ଲେବ୍ୟାକ୍ ସିଙ୍ଗର, ଏମାନଙ୍କର ସମ୍ମିଶ୍ରଣ। ଏ ଦୁଇ ପ୍ରକାରର, ଏବଂ ଆପଣଙ୍କୁ ଷ୍ଟେଜ୍ରେ ତାମଝାମ ଦରକାର, ଯାତ୍ରା ଦରକାର।
ସେଟା ଲୋକଙ୍କୁ ତାର ପବ୍ଲିକ୍ ଅଲଗା, ଆପଣ ଇଣ୍ଡୋର ପବ୍ଲିକ୍ ଅଲଗା, ଭଞ୍ଜକଳା ମଣ୍ଡପରେ ମୁଁ ଗାଇଛି ତାର ବି ଅଲଗା।
କିନ୍ତୁ ସାର୍, ଏମିତି କେବେ ଥାଏ କି ଯେତେବେଳେ ଦର୍ଶକଙ୍କ ସାମ୍ନାକୁ ସେ ଗୀତଟି ଆସିବା ପୂର୍ବରୁ, ପରିବେଷଣ କରିବା ପୂର୍ବରୁ ଆପଣ ନିଜେ ଗୋଟେ ଶ୍ରୋତା ହିସାବରେ ତାକୁ କେତେ ଥର ଶୁଣନ୍ତି, ଲାଗେ କି ଆହୁରି ବହୁତ କିଛି ପରିବର୍ତ୍ତନ ଦରକାର ଏ ଗୀତ ଭିତରେ?
ମାନେ ମୁଁ ଭଲ ଜାଣିଛି ଯେ ମୋତେ ଯଦି ଛୁଇଁଲା ଭିତରକୁ ଛୁଇଁବ, ବାଧ୍ୟ ଛୁଇଁବ। ଯଦି ମୋତେ ଛୁଉଁନାହିଁ ଗୀତ, ମୁଁ କହିବ, ମୁଁ ସାମ୍ନାବାଲାକୁ ଦେଖିକି କରେ।
ସାର୍, ଏମିତି କେଉଁ ଗୀତଟି ଅଛି ଯେଉଁ ଗୀତକୁ ଆପଣ ବାର ବାର ଶୁଣିଛନ୍ତି ଆଉ ଯେତେ ଥର ଶୁଣିଛନ୍ତି ଲାଗିଛି କି ଆଉ କିଛି ମାନେ ଚେଞ୍ଜ ହେବାର ଆବଶ୍ୟକତା ରହୁଛି?
ବହୁତ କିଛି ଅଛି। ମାନେ ଯେତିକି ବି କରୁଛି ସେଥିରେ ମନ ମାନେ ସାଟିସ୍ଫ୍ୟାକ୍ସନ୍ ଆସୁନି, ବୋଧେ ଆଉ କିଛି ହେଇଥାନ୍ତା।
କେବେ ତ ଫୁଲ୍ ଷ୍ଟପ୍ ଲଗାଇବାକୁ ପଡ଼ିବ।
ହଁ, ସେଟା ମାନେ ନଦୀ ଖଣ୍ଡେ ଯେଉଁଦିନ ଶୋଇଯିବି ସେଠି ଫୁଲ୍ ଷ୍ଟପ୍ ମାରି ହେଇଯିବ, ନହେଲେ ଆକାଂକ୍ଷା ସେଇଠି ସରିବ ନାହିଁ। କାହିଁକି ଭଗବାନ ଗୋଟେ ଏମିତି ଜିନିଷ ତିଆରି ସଙ୍ଗୀତ, ଆପଣ ଯେତିକି ଭିତର ଭିତରକୁ ଯାଉଥିବେ ସେ ଭିତରକୁ ଭିତରକୁ ପଶି ପଶି ଯାଉଛି।
କାହାଣୀ।
କାଲି ଗୋଟେ ଗୀତ କରୁଥିଲି, ଇଞ୍ଜିନିୟର ସଞ୍ଜୟ କୁମାର, ଡକ୍ଟର ଆଉ ଇଞ୍ଜିନିୟର ସଞ୍ଜୟ କୁମାର ପଣ୍ଡାଙ୍କ ଲେଖା, ହେବ ରିଲିଜ୍ ହେବ ବହୁତ କମ୍ ଦିନରେ। ଗୀତ ମୁଁ ନିଜେ କଲାବେଳକୁ ଭାବିବ। ଆଉ ଗୋଟେ ଗୀତ କରିଥିଲି ଲକଡାଉନ୍ ହେଲା ବେଳକୁ, ସୌରଭ ନାୟକ ଗାଇଥିଲେ। ମାନେ ଟ୍ରାକ୍ କଲି, ମୁଁ ପଳେଇଲି ପୁରୀ, ଦରବାଜା ବନ୍ଦ ଦର୍ଶନ ହେଲା ସେଇଠୁ, କାଳିଆରେ ବଳିଆର ଭୁଜ ଦେଇ ବଢ଼େ। ମାନେ ଗୀତକୁ ମୁଁ ଜାଣିନି ଯେ ମୁଁ ପୁରୀ ଯିବି ବୋଲି। ପୁରୀ 2 ଦିନ ରହିଲି, ପୁଣି ଆସିଲି, ଡବିଂ କଲି। ଆଉ ଡବିଂ କଲାବେଳକୁ ମୁଁ ନିଜେ କାନ୍ଦି ପକେଇଛି। ମାନେ ସେ ଯେତେବେଳେ ଗାଉଛନ୍ତି ମୁଁ ପୁରା ସାଇଲେଣ୍ଟ ହେଇକି ଆଖିରୁ ଲୁହ ବାହାରୁଛି, ମାନେ ସାଉଣ୍ଡ ଇଞ୍ଜିନିୟର ଦେଖିକି ଚୁପ୍ କହୁଛି, ଆରେଞ୍ଜର ପୁରା ସାଇଲେଣ୍ଟ।
ନିହାତି ସେ ଗୀତର ସୁନ୍ଦର ଅନୁଭୂତି ଥିବ, ଆମେ ଶୁଣିବୁ।
ବର୍ତ୍ତମାନ ସମୟରେ ସେଇ ଗୋଟିଏ ହୃଦୟକୁ ଛୁଉଁଛି ଯେଉଁ କଥା ଆପଣ ଉଲ୍ଲେଖ କଲେ ଯେ ସେଇ ଶାସ୍ତ୍ରୀୟତା, ସେଇ ମୌଳିକତା, ସେଇ ମେରୁଦଣ୍ଡଟି ଅଛି ବୋଲି ଆଜି ତା ଚାରିପଟେ ଆମେ ସମସ୍ତେ ବୁଲୁଛନ୍ତି। ଆପଣଙ୍କର ମଧ୍ୟ ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ବା ଆପଣଙ୍କର ସବୁ ଗୀତକୁ ଗୋଟେ ଜାଗାରେ କେଉଁଠି ପାଇବେ ସେ ବିଷୟରେ ବି ଆପଣ କହିପାରିବେ, ଦର୍ଶକ ସେଠି ଯାଇ ବି ଶୁଣିପାରିବେ।
ହଁ, ୟୁଟ୍ୟୁବ୍ ଚ୍ୟାନେଲରେ ସବୁ ଗୀତ ପଡ଼ିଛି, ବମ୍ବେରେ ବି ଗାଇଛନ୍ତି ମମତା ସାମନ୍ତରାୟ।
ଆପଣଙ୍କ ନିଜସ୍ୱ ଚ୍ୟାନେଲ୍ ଅଛି କିଛି?
ନା।
ଆଚ୍ଛା।
ନିଜେ କରିନାହିଁ।
କିନ୍ତୁ ସାର୍, ଆଉ ଗୋଟେ କଥା, ସଙ୍ଗୀତ ନିର୍ଦ୍ଦେଶନା ଦେବାକୁ ଭଲ ଲାଗେ ବା ଗୀତ ଗାଇବାକୁ ଭଲ ଲାଗେ, କୋଉଟା ଆପଣଙ୍କୁ ବେଶୀ?
ଦୁଇଟା ଯାକ।
ଦୁଇଟି ଯାକ।
ଏକ ତ ମୁଁ ଗାଏ ନିଜେ, ତାପରେ ନିର୍ଦ୍ଦେଶନା ବି ଦିଏ। ମାନେ ଗୋଟେ ଗୀତ ରହିଯାଇଛି, ରିଲିଜ୍ ହେବ, ଗୋଟେ ଆଧୁନିକ ଅଛି, ମାନେ ଆପଣଙ୍କୁ ସେଥିରୁ ତାର ଖାଲି ମୁଖଡ଼ାଟା ଶୁଣେଇବି। ତାକୁ ରେକର୍ଡ଼ିଂ ସରିଯାଇଛି ଅଲରେଡ଼ି। ମାନେ ଗୀତ ତାଙ୍କଠୁ ପାଇଲା ପରେ ସଡ଼ନ୍ ପ୍ରଡ୍ୟୁସର ଶୁଣେଇଲି, ୟେସ୍ କରିଦେଲେ, କିନ୍ତୁ ଗୀତଟା ଅନଫର୍ଚୁନେଟଲି ରହିଗଲା, କିନ୍ତୁ ଏବେ ବାହାରିବ। ତାକୁ ମୁଁ ଦେଲି। କିନ୍ତୁ ଯେତେବେଳେ ମୁଁ ଶୁଣେଇଲି ଏ ଗୀତିକାରକୁ, ମାନେ ତାଙ୍କ ମନରୁ ଏ ଗୀତ ବର୍ତ୍ତମାନ ସୁଦ୍ଧା ଯାଇନି। ମାନେ ଯେତେ ବି ଗୀତ ତାଙ୍କର ବାହାରିଛି ବା କରିଛି, ଏଇ ଗୀତ ସାର୍, ଏଇ ଗୀତ ମୋର ଭିତରେ ହାର୍ଟରେ ଅଛି ବୋଲି।
କିନ୍ତୁ ସାର୍, ଏଇ ଗୀତର ଟିକେ ଅନୁଭୂତି ଆମ ସହିତ ଟିକେ ବାଣ୍ଟିବେ।
ଏ ଗୀତର ମାନେ ମୁଁ ଗୀତ କରିବା ପାଇଁ ଆସୁଥିଲି ଏଇ ଶ୍ୟାମବାବୁଙ୍କର ଗୀତ କରିବା ପାଇଁ, ଆଧୁନିକ ଆଉ ଭଜନ, ତାଙ୍କର ଭଜନ ବି ଶୁଣେଇବି।
ଏଇଟା ଗଲା ଦଶହରା ରିଲିଜ୍ ହେଇଛି, ଶ୍ୟାମବାବୁ ବି ଗାଇଛନ୍ତି। ତ ସଡ଼ନ୍ ବସ୍କୁ ଯାଉଛି, ଗୋଟେ ଗୀତ ପଠେଇଦେଲେ ହ୍ୱାଟ୍ସଆପ୍ରେ, ବୋଲେ ସାର୍ ଏଇ ଗୀତଟା କେମିତି ହେବ? ବୋଲି ମ୍ୟାଡ଼ାମ୍ କ'ଣ ନାଇଁ ଏଇଟା କରିବାକୁ ପଡ଼ିବ। ଆପଣ ଏବେ ଦେଉଛନ୍ତି ବୋଲେ ବସ୍ ପାଖକୁ ଯାଉଛି ନା ଟିକେ ଯେମିତି ହେଲେ ଆପଣ ରିକ୍ୱେଷ୍ଟ କରୁଛି ଆପଣ କରନ୍ତୁ। ମୁଁ ସେଇଠି ବୋଲି ଭାଇ ଘରକୁ ଯାଉଛି, ଆପଣ ଲାଇନ୍ରେ ଥାଆନ୍ତୁ। ଘରକୁ ଗଲି, ହାରମୋନିୟମ୍ ଖୋଲିଲି, ବ୍ୟାଗ୍ ଥୋଇଲି, ଏଇ ନମସିଂହ ବାହିନୀ ଏଇଠୁ ଆରମ୍ଭ, ମାନେ ଖାଲି ଶୁଣେଇଦେଲି ବୋଲି ମ୍ୟାଡ଼ାମ୍ ଆପଣ ଶୁଣନ୍ତୁ, ମୁଁ ରେକର୍ଡ଼ିଂ କଲି, ଶୁଣେଇଲି, ମୁଁ ଚାଲିଲି ବୋଲି ଆପଣ କାଲି ଟ୍ରାକ୍ ପାଇଯିବେ। ଆଧୁନିକ ବି ଥିଲା, ତାର ମୁଖଟା ଖାଲି ଶୁଣାଉଛି, ସପନରେ ଆସେ ଜଣେ, ରଞ୍ଜିତା ମିଶ୍ରଙ୍କ ଏଇଟା ବାହାରିବ।
ବହୁତ ସୁନ୍ଦର, ବହୁତ ସୁନ୍ଦର, ବଢ଼ିଆ ଲାଗୁଛି ଏଇ ଦୃଷ୍ଟିରୁ ଯେ ଅନେକ ଗୁଡ଼ିଏ କଥା ଅଛି, ଯେମିତି ଆପଣ ଉଲ୍ଲେଖ କଲେ ଯେ ସଙ୍ଗୀତର ସ୍ୱର ଯେତିକି ଗୁରୁତ୍ୱପୂର୍ଣ୍ଣ, ସଙ୍ଗୀତର ତା ପୂର୍ବରୁ ଯେ ଲେଖାଟି ବା ଗୀତିକାର ଯେତେବେଳେ ତାଙ୍କ ଭାବନାକୁ ସେଠି ଉତାରୁଛନ୍ତି ତା ବି ଗୁରୁତ୍ୱପୂର୍ଣ୍ଣ, ଏବଂ ଫାଇନ୍ ଟ୍ୟୁନ୍ ଯେତେବେଳେ ମ୍ୟୁଜିକ୍ ଆଡ଼୍ ହେବ ସିଏ ବି ଆହୁରି ଗୁରୁତ୍ୱପୂର୍ଣ୍ଣ।
ଦେଖନ୍ତୁ, ଆମର ଅଛନ୍ତି କ୍ଷେତ୍ରବାସିନୀ ତ୍ରିପାଠୀ, ଗୋଟେ ବହି ଦେଇଥିଲେ, କୁହନ୍ତି ସଡ଼ନ୍ ଗୋଟେ ଗୀତ ଅଛି ସେଥିରେ।
ଆମ ସହିତ ଅଛନ୍ତି ବୀର ପ୍ରତାପ ସିଂ ସାର୍ ଅଛନ୍ତି, ସାର୍ଙ୍କ ସହିତ ଆଗକୁ ମଧ୍ୟ ଆଲୋଚନା ବଢ଼ାଇବା। ସାର୍, ଅନେକ ଗୁଡ଼ିଏ ଗୀତ ଆପଣ ବନେଇଛନ୍ତି, କିଛି ଭଲ ଅନୁଭୂତି ମଧ୍ୟ ସାର୍ ଆପଣଙ୍କର ରହିଛି ଯେଉଁଟା ଆଜି ଆପଣ ଆମ ସହିତ ସେୟାର କରୁଛନ୍ତି। କିନ୍ତୁ ସାର୍ ଏମିତି କେବେ ହେଇଛି ଯେତେବେଳେ ସିଙ୍ଗର ଆପଣଙ୍କ ଗୀତ ଗାଏ ଆପଣଙ୍କ ନିର୍ଦ୍ଦେଶନାରେ, ଆପଣ ଯାହା ଚାହୁଁଛନ୍ତି ସେ ହିସାବରେ ସେ ଗୀତଟିର ଆଉଟପୁଟ୍ ବାହାରେ ନା ଲାଗେ କି ନାଇଁ ଆଉ କିଛି ହେଇଥାନ୍ତା ବା ସେମିତି କିଛି? ଯଦି
ମୁଁ କମ୍ପ୍ରମାଇଜ୍ କରିବାକୁ ହୁଏ।
ଆଚ୍ଛା,
କାହିଁକି ଆପଣଙ୍କ କମ୍ପୋଜିସନ୍ ତ ପୁରା ଆସିବ, କିଛି ନିଜର ରହିବ, କିଛି ସିଙ୍ଗର ବି ରହିବ। ଯଦି ସିଙ୍ଗରର ଭଲ ଲାଗିଲା ସେ ଜିନିଷ ରଖାଯିବ, ନହେଲେ ନିଜର ରଖିବାକୁ ପଡ଼ିବ। କାହିଁକି ଗୀତ ଆପଣ ତିଆରିଛନ୍ତି, ଆପଣଙ୍କର ସେଠି ହେଉଛି, କିନ୍ତୁ ସିଙ୍ଗର ଗୀତର ଭାବକୁ ନେଇକିରି ତାଙ୍କର ଗାୟନ ଶୈଳୀକୁ ନେଇକି ତାପରେ ତାଙ୍କର ନିଜସ୍ୱ କିଛି ଦେଉଛନ୍ତି।
ମୁଁ ଦେଖୁଛି ହାରମୋନିୟମ ଧରିବା କ୍ଷଣି ଆପଣ ମାଡ଼ି ଯାଉଛନ୍ତି। ଇଏ ଦୈନିକ କେତେ ସମୟ ଆପଣ ଶୁଣନ୍ତି ଗୀତ?
ଶୁଣନ୍ତୁ, ମୁଁ ଯେଉଁଠି ବସେ ମୋ ପାଖରେ ହାରମୋନିୟମ ଥିବ।
ଆଚ୍ଛା।
ମୁଣ୍ଡ ପାଖରେ ଗୀତା ଥିବ। ଉଠିଲା କ୍ଷଣି ମୋ ମାଆକୁ ଦେଖିବି।
ଆଚ୍ଛା। ଏ ଯେଉଁ ବ୍ୟବସ୍ଥାଟି ବୌଦ୍ଧରୁ କଟକ ପର୍ଯ୍ୟନ୍ତ, ଆମେ କଥା ହେଇନାହାନ୍ତି ଟିକେ ସମୟ, ଏଇ ଯେଉଁ ବୌଦ୍ଧରୁ କଟକ ପର୍ଯ୍ୟନ୍ତ ଯେଉଁ ଯାତ୍ରା ଭିତରେ ଆପଣ ଏବେ ଯାହା ସବୁ ଚାଲିଛି ଏକୁ ନେଇ ଆତ୍ମସନ୍ତୋଷ ସବୁକିଛି ଠିକ୍ଠାକ୍ ଅଛି ନା ଆଉ କିଛି ଅଫସୋସ ରହିଯାଇଛି?
ରହିଯାଏ କିଛି।
କ'ଣ?
ବହୁତ କିଛି।
ଯେମିତିକି?
ପେଟ ପୁରେନି।
ପେଟ ପୁରେନି ବୋଲି ଆମର ବି ଧାରଣା ଅଛି।
ପୁରିବନି।
ସତରେ କ'ଣ ପେଟ ପୁରେନି? ପୁରିବନି।
ଆପଣ ଉପରଟା ଦେଖୁଛନ୍ତି, ଭିତର ଦେଖୁନାହାନ୍ତି। ବହୁତ ରେୟାର ଅଛନ୍ତି ଯେଉଁମାନେ କି
ଯେଉଁମାନେ ପେଟ ପୁରୁଛି,
ବହୁତ ରେୟାର। କାହିଁକି ଗୋଟେ ମ୍ୟୁଜିସିଆନର ହାର୍ଟକୁ କେହି ବୁଝିବେନି।
ସେଟା ସମସ୍ତଙ୍କର କାହିଁକି ଅଭିଯୋଗ? ଯେଉଁ ସୌଖିନ କଳାକାର କଥା ଆମେ କହୁଛନ୍ତି, ଖାଲି ଚାକଚକ
ଗୋଟେ ଉପରବାଲାର ଜିନିଷ, ଆଉ ସେ ଯେଉଁଠି ସରସ୍ୱତୀ ରହିବେ ସେଠି ଲକ୍ଷ୍ମୀ ଆସିବେନି।
ଆଚ୍ଛା,
ସେଟା ଦି ସୌତୁଣୀ ନାହିଁ।
କିନ୍ତୁ ସାର୍ ଯେତିକି ଆପଣ
କିନ୍ତୁ ଗୋଟେ ଜିନିଷ ମନେ ରଖିଥିବେ, ପାକେଟ ନଥାଉ କିଛି, ଇଏ ଧରିକି ବସିଲା ମାନେ ଯେଉଁ ମିଳିବ ତାର ବ୍ଲେସିଂ ଯେଉଁ ଆସିବ, ନାଇଁ ତାଳି ନ ମିଳୁ ସେ ତ ଅଟୋମେଟିକ୍ ଆସିବ।
ସେ ତାଳି ଯେଉଁ ମିଳିବ, ସେ ଯେଉଁ
ତାର ଯେଉଁ ସାଟିସ୍ଫ୍ୟାକ୍ସନ୍ ଦିଏ, ମେଣ୍ଟାଲ ସାଟିସ୍ଫ୍ୟାକ୍ସନ୍, ସେଇଟା ଆପଣ କୋଟିଏ ଟଙ୍କା ଥିଲେ ବି ପାଇବେନି।
ସେଟା ସମସ୍ତେ ବି
କିନ୍ତୁ ସାର୍ ଯେତିକି ଭାବିଥିଲେ, ଯେତିକି ଆଶା କରିଥିଲେ ସେତିକି ପାଇଛନ୍ତି?
ମିଳିଛି ଉପରବାଲା ଦୟାରୁ, କିଛି ଆଗକୁ ବି ହେବ କିଛି ଭଲ।
ପରିବାରରେ ଏବେ ସବୁ କିଏ କିଏ ଅଛନ୍ତି?
ପରିବାର ତ ମା ଅଛି, ଭାଇ ଅଛି, ଭାଇର ଗୋଟେ ଛୋଟ ପୁଅ ଅଛି।
ସେମାନେ କେହି
ସୋନପୁର ରହୁଛି। ତାପରେ ମୋ ପାଖରେ ମୋ ପୁଅ, ମା ଆଉ ସ୍ତ୍ରୀ।
ସେମାନେ ସଙ୍ଗୀତ ପ୍ରତି କେହି ଆକର୍ଷିତ?
ହଁ, ମୋ ଗୀତ ପ୍ରାୟ ଶୁଣନ୍ତି।
ଠିକ୍ ଅଛି ସାର୍, ଯେହେତୁ ସମୟ ସରିଲାଣି।
ଆମର ସେ ସାନ ଭାଇର ପୁଅ ମୋର ଥିଲା, ସେ ତା ମାମୁଁ ଘରେ ଥିଲା, ତାକୁ ଦେଖେ, ତା ମାମୁଁ କହିଲେ ବୋଲେ ଏଇଟା ବାବା, ବଡ଼ ବାବା, ହଁ ଦିନ ତମାମ ସେୟା ହିଁ ଦେଖିଛି କେବଳ, ଆଉ ସେଠି କାହାକୁ ରଖିଦେନି, ବୋଲେ ସେଇଟା ଲଗା ମୁଁ ଦେଖିବି ସବୁ, ବାବାକୁ ଦେଖିବି।
ଠିକ୍ ଅଛି ସାର୍, ଇଏ ବହୁତ ସୁନ୍ଦର ଅନୁଭୂତି ଆପଣ ଆମ ସହିତ ବାଣ୍ଟୁଛନ୍ତି। ଯେହେତୁ ସମୟ ସରି ଆସିଲାଣି ସାର୍, କ'ଣ ଶେଷ ମେସେଜ ଦେବେ ଆମ ଦର୍ଶକଙ୍କୁ? ଖୁବ୍ ବଢ଼ିଆ, ଖୁବ୍ ବଢ଼ିଆ ସାର୍, ଆପଣଙ୍କୁ ତ ବହୁତ ବହୁତ ଧନ୍ୟବାଦ। ଶେଷରେ ଏତେ ସୁନ୍ଦର ଗୀତ ଆଜି ଆମକୁ ଶୁଣେଇଲେ। ବହୁତ ବହୁତ ଧନ୍ୟବାଦ ସାର୍, ଆଜି ଆପଣ ଆମ କାର୍ଯ୍ୟକ୍ରମକୁ ଆସିଥିବାରୁ।
ନମସ୍କାର। ଆପଣଙ୍କର ପ୍ରଣାମ ଓଡ଼ିଶା ତରଫରୁ ସମସ୍ତଙ୍କୁ ଧନ୍ୟବାଦ।
ନିହାତି।
ନିଶ୍ଚିତ ଭାବରେ ଆମେ ଆପଣଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛୁ। ଆହୁରି ବଢ଼ିଆ ବଢ଼ିଆ ଗୀତ ଆପଣ କରନ୍ତୁ, ଦର୍ଶକଙ୍କୁ ଆହୁରି ମତୁଆଲା କରନ୍ତୁ। ସେଇ ଭଲ ପାଇବା, ସେଇ ଶୁଭକାମନା, ସେଇ ଶୁଭେଚ୍ଛା ସହିତ ଦର୍ଶକ ବନ୍ଧୁ, ଆଜି ଆମକୁ ବିଦାୟ ଦିଅନ୍ତୁ। ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ରଖୁଛୁ। ପୁଣି ଥରେ ଆଉ ଜଣେ ନୂଆ ଅତିଥି, ନୂଆ ପ୍ରତିଭାଙ୍କ ସହିତ ଦେଖାହେବ ପୁଣି ଆସନ୍ତାକାଲି ସକାଳ 8ଟାରେ। ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ଓଡ଼ିଶା।